ଟେଲିକମ୍ କମ୍ପାନୀର ବଢ଼ିବ ଟେନସନ୍, ଆଉ ଆସିବନି ୱାନ୍ ଟାଇମ୍ ପାସୱାର୍ଡ। ନଭେମ୍ବର 30 ରହିଛି ଶେଷ ତାରିଖ। ଡିସେମ୍ବର 1ରୁ ଓଟିପିକୁ ନେଇ ଲାଗୁ ହେବ ନୂଆ ନିୟମ। ଟ୍ରାଇ ଆଣିଲା ନୂଆ ନିୟମ, ମୋବାଇଲ ବ୍ୟବହାରକାରୀ ହେବେ ଅସୁବିଧାର ସମ୍ମୁଖୀନ। ଡିସେମ୍ବର 1ରୁ ଆସିବନି ଓଟିପି। ଜିଓ, ଏୟାରଟେଲ୍ ଓ ଭିଆଇ ଟେଲିକମ୍ ଅପରେଟରଙ୍କ ପାଖରେ ରହିଛି ଡିସେମ୍ବର 1 ଯାଏଁ ସମୟ। ଏହି ନୂଆ ନିୟମର ଉଦ୍ଦେଶ୍ୟ ହେଉଛି ନକଲି ଓଟିପି ଏବଂ ଅନ୍ୟାନ୍ୟ ସ୍ପାମ୍ ମେସେଜକୁ ବନ୍ଦ କରିବା। ଟେଲିକମ୍ ଅପରେଟରମାନଙ୍କୁ ମେସେଜର ସୋର୍ସ ଖୋଜିବାକୁ ପଡ଼ିବ, ଯେଉଁ କାରଣରୁ ନକଲି ମେସେଜଗୁଡ଼ିକ ବ୍ଲକ୍ ଏବଂ ୟୁଜର୍ସକୁ ସୁରକ୍ଷା କରାଯାଇପାରିବ। ଯଦି ଟେଲିକମ୍ ଅପରେଟରମାନେ ଏହି ନିୟମକୁ ଠିକ୍ ସମୟରେ ଲାଗୁ କରିନପାରନ୍ତି, ତେବେ ଓଟିପି ପାଇବାରେ ହୋଇପାରେ ଅସୁବିଧା। ବ୍ୟାଙ୍କିଂ, ଇ କମର୍ସ ଏବଂ ସୋସିଆଲ ମିଡିଆ ପରି ସେବାଗୁଡ଼ିକରୁ ଓଟିପି ମିଳିବାରେ ବିଳମ୍ବ ହୋଇପାରେ କିମ୍ବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇପାରେ। ସ୍ପାମ୍ ମେସେଜ ବନ୍ଦ କରିବା ପାଇଁ ଟ୍ରାଇ ନିୟମକୁ ଧୀରେ ଧୀରେ କାର୍ଯ୍ୟକାରୀ କରିବାକୁ ଯୋଜନା କରିଛି। ନଭେମ୍ବର 30 ସୁଦ୍ଧା ଅପରେଟରମାନେ ସେହି କମ୍ପାନୀଗୁଡ଼ିକୁ ଚେତାବନୀ ଦେବେ, ଯିଏ ଏହି ନିୟମ ମାନୁନାହାନ୍ତି। ଏହାପରେ ଡିସେମ୍ବର 1ରୁ ଏପରି ମେସେଜକୁ ବ୍ଲକ୍ କରିଦିଆଯିବ। ତେବେ ୟୁଜର୍ସ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ବା 2FA ସକ୍ଷମ କରିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଅନଲାଇନ୍ ଆକାଉଣ୍ଟ ସୁରକ୍ଷା ବଢ଼ିଯାଇଥାଏ। ଫିସିଂ ଆକ୍ରମଣରୁ ସାବଧାନ ରୁହନ୍ତୁ। ସନ୍ଦେହଜନକ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ ଏବଂ ଅଜ୍ଞାତ ଆପ୍ ଡାଉନଲୋଡ୍ କରନ୍ତୁନି। ଆପଣଙ୍କର ଡିଭାଇସ୍ରେ ଏକ ଶକ୍ତିଶାଳୀ ପାସୱାର୍ଡ ଲଗାନ୍ତୁ। ନିୟମିତ ଭାବରେ ଆପଣଙ୍କର ଡିଭାଇସ୍ର ସଫ୍ଟୱେୟାରକୁ ଅପଡେଟ୍ କରନ୍ତୁ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।